ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଏବେ ଆସନ୍ତୁ ଜାଣିବା କ'ଣ ରହିବ ମାର୍ଚ୍ଚ 2026 ମିଥୁନ ରାଶିର ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କ ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମିଥୁନ ରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ଗତି ଓ ପରିବର୍ତ୍ତନର ମାସ ହେବ। ମାସ ଆରମ୍ଭରେ କିଛି ଦ୍ୱିଧା ଓ ଅସ୍ଥିରତା ଦେଖାଯାଇପାରେ, କିନ୍ତୁ ମଧ୍ୟଭାଗରୁ ପରିସ୍ଥିତି ଆପଣଙ୍କ ପକ୍ଷକୁ ନିଶ୍ଚୟ ଆସିବ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଆଗକୁ ନେଇଯିବ। ଏହି ମାସର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କ ବୁଦ୍ଧିମତ୍ତା, ଯୋଗାଯୋଗ କୌଶଳ ଓ ତ୍ୱରିତ ନିଷ୍ପତ୍ତି ଶକ୍ତି। ଯେଉଁମାନେ ଧ୍ୟାନ ଦେଇ କାମ କରିବେ, ସେମାନେ ମାସ ଶେଷରେ ଭଲ ଫଳ ଦେଖିବେ। ଏବେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି ମିଥୁନ ରାଶି ପାଇଁ ସାଧାରଣରୁ ଶୁଭ ଦିଗକୁ ଯାଉଥିବାର ମାସ ରହିବ। ଆରମ୍ଭରେ ଦ୍ୱିଧା, ମଧ୍ୟଭାଗରେ ଗତି ଏବଂ ଶେଷରେ ସଫଳତାର ସଂକେତ ମିଳିବ। ଅଟକିଥିବା କାମ ସମାପ୍ତ ହେବ, ନୂଆ ଯୋଗାଯୋଗ ବଢ଼ିବ, କାର୍ଯ୍ୟରେ ଗତି ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଶୁଭ ସମୟ, ଅଶୁଭ ସମୟ। ଆପଣଙ୍କର ଶୁଭ ସମୟ ରହିଛି 10 ମାର୍ଚ୍ଚରୁ 20 ମାର୍ଚ୍ଚ। 26 ମାର୍ଚ୍ଚ ପରେ ଭାଗ୍ୟ ସକ୍ରିୟ ହେବ। ମାସର ମଧ୍ୟଭାଗରେ ନୂଆ କାମ ଆରମ୍ଭ ହେବ। ଆପଣଙ୍କ ପାଇଁ ଅଶୁଭ ସମୟ ରହିଛି 3 ମାର୍ଚ୍ଚରୁ 7 ମାର୍ଚ୍ଚ। ଏହି ଦିନମାନଙ୍କରେ ଆପଣ ସାବଧାନ ରୁହନ୍ତୁ। ଏବଂ 22ରୁ 24 ମାର୍ଚ୍ଚ, ଏହି ଦିନମାନଙ୍କରେ ଆପଣ ବିବାଦରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଭଲ ରହିବ। ଆରମ୍ଭରେ କାମର ଚାପ ବଢ଼ିପାରେ ଓ ମନ ଅସ୍ଥିର ହେବ। ଆପଣଙ୍କର ଉପର ଅଧିକାରୀମାନେ ଆପଣଙ୍କ କାମ ଉପରେ ନଜର ରଖିବେ। ମଧ୍ୟଭାଗରୁ ପ୍ରଶଂସା ମିଳିପାରେ, ନୂଆ ଦାୟିତ୍ୱ ଆସିପାରେ, ପ୍ରମୋସନ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଆପଣ ଯଦି ଚାକିରି ବଦଳ କରିବାକୁ ଚାହୁଁଛନ୍ତି, 20 ମାର୍ଚ୍ଚ ପରେ ଭଲ ସମୟ ଆସିବ। ପରବର୍ତ୍ତୀ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ମାସ ଧୀରେ ଧୀରେ ଲାଭକାରୀ ହେବ। ଆରମ୍ଭରେ ଲାଭ ସାଧାରଣ ରହିପାରେ, କିନ୍ତୁ ମଧ୍ୟଭାଗରୁ ନୂଆ ଡିଲ୍, ନୂଆ କ୍ଲାଏଣ୍ଟ ମିଳିପାରନ୍ତି। ଅନଲାଇନ୍ କାମରେ ଲାଭ ହେବ, ନୂଆ ଯୋଗାଯୋଗ ମଧ୍ୟ ରହିବ। ଭାବିଚିନ୍ତି ନିବେଶ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ପ୍ରେମ ଜୀବନରେ ଏହି ମାସ ରୋମାଣ୍ଟିକ୍ ରହିବ। ଭୁଲ ବୁଝାବୁଝି ଦୂର ହେବ ଓ ନିକଟତା ବଢ଼ିବ। ଆପଣ ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତାହେଲେ 12ରୁ 19 ମାର୍ଚ୍ଚ ଆପଣଙ୍କ ପାଇଁ ସଠିକ୍ ସମୟ ଅଛି। ଯେଉଁମାନେ ଦମ୍ପତି ଅଛନ୍ତି, ସେମାନଙ୍କ ସମ୍ପର୍କ ମଜବୁତ ହେବ। ସିଙ୍ଗିଲ୍ ଥିବା ଲୋକଙ୍କ ପାଇଁ ନୂଆ ପ୍ରେମର ଆରମ୍ଭ ସମ୍ଭବ ଅଛି। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ଘରୋଇ ପରିବେଶ ସାଧାରଣ ଭଲ ରହିବ। ଛୋଟ ମତଭେଦ ହେଲେ ମଧ୍ୟ ଶୀଘ୍ର ସମାଧାନ ହେବ। ଘରେ ଶୁଭ କାର୍ଯ୍ୟର ଯୋଗ ରହିଛି। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ପରିବାରରେ ମିଳନ ଓ ଆନନ୍ଦ ଭରି ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷାଫଳ ବିଷୟରେ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଇ ପଢ଼ିଲେ ଭଲ ଫଳ ମିଳିବ। ପ୍ରତିଯୋଗିତା ପରୀକ୍ଷା ମାସ ମଧ୍ୟଭାଗକୁ ଶୁଭ ରହିଛି। ଧ୍ୟାନ ଭଙ୍ଗରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ।
ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅଟକିଥିବା ଟଙ୍କା ଫେରି ପାଇବେ। ସାଇଡ୍ ଇନକମ୍ ଯୋଗ ଆପଣଙ୍କର ରହିଛି। ଅନାବଶ୍ୟକ ଖର୍ଚ୍ଚ ବନ୍ଦ କରନ୍ତୁ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଆପଣ ସାବଧାନ ରୁହନ୍ତୁ, କାହିଁକି ନା ଏହି ମାସରେ ଆପଣଙ୍କର ମୁଣ୍ଡ ବ୍ୟଥା ଅଧିକ ହୋଇପାରେ, ନିଦ୍ରା କମ୍ ଆସିପାରେ। ଆପଣ କୌଣସି କାରଣ ପାଇଁ ମାନସିକ ଚାପରେ ରହିପାରନ୍ତି। ଆପଣଙ୍କ ପାଇଁ ପରାମର୍ଶ ଅଛି, ଆପଣ ନିୟମିତ ୱାକିଂ କରନ୍ତୁ ଏବଂ ଯୋଗାଭ୍ୟାସ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ କରିବା ଉଚିତ। ଆପଣ ସକାଳେ ଶୀଘ୍ର ଉଠନ୍ତୁ ଏବଂ ଧ୍ୟାନ ଓ ଯୋଗ କରନ୍ତୁ। ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ବୁଧବାର ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ କରିବା ଅନୁଚିତ। କୌଣସି କାର୍ଯ୍ୟ ରାଗି କରି ନିଷ୍ପତ୍ତି ନିଅନ୍ତୁନି। ଅଧିକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇପାରେ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ ଏବଂ ପ୍ରତିକାର। ଆପଣଙ୍କର ଏହି ମାସର ଶୁଭ ରଙ୍ଗ ରହିଛି ହଳଦିଆ, ସବୁଜ। ଶୁଭ ଦିନ ରହିଛି 11 ମାର୍ଚ୍ଚ, 17 ମାର୍ଚ୍ଚ, 29 ମାର୍ଚ୍ଚ। ପ୍ରତିକାର: ବୁଧବାର ଭଗବାନ ଗଣେଶଙ୍କୁ ଫୁଲ ଅର୍ପଣ କରନ୍ତୁ। ଗରିବମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ସାର କଥା, ମୋଟ କଥା, ମିଥୁନ ରାଶି ପାଇଁ ମାର୍ଚ୍ଚ ଧୀରେ ଧୀରେ ଉନ୍ନତି ଆଣିବ। ଆରମ୍ଭରେ କିଛି ଦ୍ୱିଧା ଥିଲେ ମଧ୍ୟ ମଧ୍ୟଭାଗରୁ କାମରେ ଗତି ଆସିବ। ଚାକିରି, ବ୍ୟବସାୟ ଓ ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଶେଷ କଥା, ଏହି ମାସରେ ସଠିକ୍ ନିଷ୍ପତ୍ତି ଓ ଧୈର୍ଯ୍ୟ ହେଉଛି ଆପଣଙ୍କର ସଫଳତାର ମନ୍ତ୍ର। ନିଜ ଲକ୍ଷ୍ୟ ଉପରେ ଫୋକସ୍ ରଖନ୍ତୁ ଏବଂ ଅନାବଶ୍ୟକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ମାର୍ଚ୍ଚ ଶେଷରେ ଭଲ ପରିଣାମ ଦେଖିବେ। ଶେଷରେ ସୁନସୁନ କ୍ରିଏସନର ମେସେଜ। ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।